ଶନିବାର ସକାଳ 10ଟା ସମୟରେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ପୁରୀ ଜିଲ୍ଲା ମୋ ଓଡ଼ିଶା ପରିବାର ଓ ଜୀବନବିନ୍ଦୁ ଯୁଗ୍ମ ସଂଯୋଜକ ଷ୍ଟାଲିନ ପରିଜାଙ୍କ ନେତୃତ୍ୱରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସାଧୁବାଦ ଜଣାଇଛନ୍ତି। ଭୁବନେଶ୍ୱରର ଉତ୍କଳ କରାଟେ ସ୍କୁଲଠାରେ ସୁକୋକାଇ କରାଟେ ୟୁନିୟନ ଇଣ୍ଡିଆ ଓ ଉତ୍କଳ କରାଟେ ସ୍କୁଲର ମିଳିତ ଆନୁକୂଲ୍ୟରେ ଚଳିତ ମାସ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 11ତମ ସର୍ବଭାରତୀୟ ସ୍ତରୀୟ ଓପନ୍ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ପ୍ରଥମ ଦିନରେ ପୁରୀର ଜୟଶ୍ରୀ ଜୟଦର୍ଶିନୀ ଦଳବେହେରା ସିନିୟର 65 କେଜିରୁ ଉର୍ଦ୍ଧ୍ୱ ବର୍ଗରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବା ସହ ରୌପ୍ୟ ପଦକ ହାସଲ କରିଛନ୍ତି। ସେ କରାଟେ ପ୍ରଶିକ୍ଷକ ତଥା ଆନ୍ତର୍ଜାତୀୟ ଖେଳାଳି ଦୀପକ କୁମାର ସାମନ୍ତରାୟଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଜୟଶ୍ରୀ ପୂର୍ବରୁ ମଧ୍ୟ ଉତ୍କଳ କରାଟେ ସ୍କୁଲର ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ଆତ୍ମରକ୍ଷା କୌଶଳ ଶିକ୍ଷା ଲାଭ କରିଥିଲେ। ତାଙ୍କ ସଫଳତାର ଶ୍ରେୟ ସେ ତାଙ୍କ ସ୍ୱର୍ଗତ ପିତା କୃଷ୍ଣଚନ୍ଦ୍ର ଦଳବେହେରା ଓ ମାତା ସନ୍ଧ୍ୟାରାଣୀ ଦଳବେହେରାଙ୍କୁ ଦେଇଥିବା ସହ ନିଜ ଦୁଇ ଭଉଣୀ ଶୁଭଶ୍ରୀ ଓ ରାଜଶ୍ରୀଙ୍କୁ ଏହି ପଦକ ସମର୍ପିତ କରିଛନ୍ତି। ଗତ 5 ମାସ ପୂର୍ବେ ତାଙ୍କ ପିତାଙ୍କ ଅକାଳ ବିୟୋଗ ସତ୍ତ୍ୱେ ସେ ତାଙ୍କ ଅମାସ୍ୟ ଜାରି ରଖି ଏହି ସଫଳତା ହାସଲ କରି ପୁରୀ ତଥା ଓଡ଼ିଶାର ସମ୍ମାନ ବଢ଼ାଇଛନ୍ତି। ଏହି ସଫଳତାରେ ଜୟଶ୍ରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଥିବା ବେଳେ କଠିନ ସମୟରେ ନିଜ ଲକ୍ଷ୍ୟପଥରେ ଅଗ୍ରସର ହୋଇ ସଫଳତା ହାସଲ କରିବା ଦିଗରେ ସେ ନିଶ୍ଚିତ ରୂପେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କର ଉନ୍ନତ ଭବିଷ୍ୟତ ସହ ଆଗକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବାର ଆଶା ଓ ବିଶ୍ୱାସ ରଖିଛନ୍ତି ବୋଲି ଜୟଶ୍ରୀ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୁଖ୍ୟ ଡାକଘର ସାମ୍ନା ଗାର୍ଡ କାଉନସିଲର ଅଫିସରେ ଅଲ୍ ଇଣ୍ଡିଆ ଗାର୍ଡସ୍ କାଉନସିଲ ତରଫରୁ ବରିଷ୍ଠ ମେଲ୍ ଏକ୍ସପ୍ରେସ୍ ଗାର୍ଡ PS ରାଓଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଓ ଜଣେ ନିଷ୍ଠାପର କର୍ମୀ ଓ ଗାର୍ଡସ୍ କାଉନସିଲର ମୁଖ୍ୟ ଉପଦେଷ୍ଟା ମଧ୍ୟ ଥିଲେ। ସେ ଜଣେ ଅତି ଶାନ୍ତ ମେଳାପୀ ସ୍ୱଭାବର ବ୍ୟକ୍ତି ଅଟନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ତାଙ୍କର ସୁସ୍ଥ ଓ ଦୀର୍ଘ ଜୀବନର କାମନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ all India guards councillor assistant general secretary Santosh Nishank. AOM Laxmidhar Das, station manager RK Mallick ଉପସ୍ଥିତ ଥିଲେ। ଏହି ସଭାରେ ଗାର୍ଡ ଅଲିମ ଖାନ, ପ୍ରଭାକର ସ୍ୱାଇଁଙ୍କ ସମେତ ବହୁ ଗାର୍ଡସ୍ ଓ ଅବସରପ୍ରାପ୍ତ guards Anil Sahu, PK Maharana, NK Mohanty, BK Pradhan ପ୍ରମୁଖ ଯୋଗଦାନ କରିଥିଲେ ଓ ରଶ୍ମିରଞ୍ଜନ ସ୍ୱାଇଁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ନୀତି, ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ବ୍ଲକ ଗଡ଼ରଡ଼ଙ୍ଗ ପଞ୍ଚାୟତର ଦଦରାକୁଣ୍ଡ ଗ୍ରାମର ବିଜେପି ନେତା ଦେବରାଜ ପରିଡ଼ା, ଗଙ୍ଗାଧର ଜେନା, ପ୍ରଶାନ୍ତ କୁମାର ଦଳାଇ, ଗଡ଼ରଙ୍ଗ ଗ୍ରାମର ବିଜେପି ପରିବାର ଚନ୍ଦ୍ରଶେଖର ବଳିୟାର ସିଂ, ଦେବାଶିଷ ଦଳାଇ, ସୋମପ୍ରକାଶ ମହାରଣା, ମନୋଜ ମୁଦୁଲି, ରାମଚନ୍ଦ୍ର ଦଳାଇ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ସଭାପତି ହରେକୃଷ୍ଣ ପରିଡ଼ା ଓ ଯୁବନେତା ମାଧବ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ସଂଘ ପକ୍ଷରୁ ସଦର ବ୍ଲକ ଯୋଡ଼ାଲିଙ୍ଗ ନିକଟ ଥୋଡ଼ବା ପତିତପାବନ ମଠ ପରିସରରେ ଶୁକ୍ରବାର ବୃକ୍ଷରୋପଣ କରାଯାଇଛି। ଫନି ବାତ୍ୟାରେ ନଷ୍ଟ ହୋଇଯାଇଥିବା ବୃକ୍ଷର ପୁନରୁଦ୍ଧାର ଲକ୍ଷ୍ୟ ରଖି ଏହି ବୃକ୍ଷରୋପଣ କରାଯାଇଥିଲା। ଆମ୍ବ, ପଣସ, ଡାଳିମ୍ବ, ସେପଟା, ପିଜୁଳି, ଲିଚୁ, ଜାମୁ, ଲେମ୍ବୁ, କମଳା ଆଦି 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଠର ମହନ୍ତ ଦେବବ୍ରତ ଦାସ, ପୁରାତନ ଛାତ୍ର ପ୍ରସନ୍ନ ସାହୁ, ଲୋକମାନ ଅଲି, ନରସିଂହ ରାଓ, ପୂର୍ଣ୍ଣଚନ୍ଦ୍ର, ପ୍ରଦୀପ, ଅରୁଣ ପଟ୍ଟନାୟକ, ଜଗନ୍ନାଥ ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।